ସେନା। ପୋକ ମାଛି ପରି ଗୁଳି କରି ଗୋଡ଼ାଉଛନ୍ତି ମୁଣ୍ଡ। ଦିନକୁ ଦିନ ବଢୁଛି ପାକ୍ ସେନାଙ୍କ ବର୍ବରତା। ଅଟା, ଚାଉଳ, ତେଲ ମାଗିଲେ ବୋଲି 16 ଜଣଙ୍କୁ ଗୁଳି କରିଦେଲେ। ରକ୍ତ ଜୁଡୁବୁଡୁ ଦେହକୁ ଉଠାଇବାକୁ ଯିଏ ଆସିଲା, ସିଏ ଗୁଳି ଖାଇଲା। ଆଜ୍ଞା, ମାନବିକତାର ଶେଷ ସୀମା ଡେଇଁଗଲେ ପାକ୍ ସେନା। କଥା କଥାରେ କରୁଛନ୍ତି ଗୁଳି। ଏମିତି ରକ୍ତମୁଖା ହେଇ ପଡ଼ିଛନ୍ତି ଯେ ଶବ ଉଠେଇବାକୁ ଯିଏ ସମ୍ପର୍କୀୟ ଆସୁଛନ୍ତି, ତାଙ୍କୁ ବି ଗୁଳି କରି ଗଡ଼େଇ ଦେଉଛନ୍ତି। ଯେମିତି ମଣିଷ ଜୀବନର କିଛି ମୂଲ୍ୟ ନାହିଁ ସେମାନଙ୍କ ପାଖରେ। ଦର୍ଶକ ବନ୍ଧୁ, ବିକ୍ଷୋଭକାରୀମାନେ ବେଶ ଶାନ୍ତିପୂର୍ଣ୍ଣ ଭାବରେ ଶସ୍ତାରେ ଅଟା, ଚାଉଳ, ବିଜୁଳି ଆଉ ମୌଳିକ ଅଧିକାର ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ସେମାନେ ନିଜର ଆବଶ୍ୟକତାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲେ। ହେଲେ ପାକିସ୍ତାନ ସେନା ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ରକ୍ତ ରଞ୍ଜିତ କରିଦେଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ପାକିସ୍ତାନ ସେନାର ବର୍ବରତା ଦେଖିବାକୁ ମିଳିଛି। ଏଠାରେ ନିଜର ଅଧିକାର ପାଇଁ ବିକ୍ଷୋଭ କରୁଥିବା ନିରୀହ ଲୋକଙ୍କ ପରେ ପାକିସ୍ତାନ ସେନା ଆଜି ପୁଣି AK-47ରୁ ଗୁଳିମାଡ଼ କରିଛି। ଏଥିରେ 16 ଜଣ ବିକ୍ଷୋଭକାରୀ ପ୍ରାଣ ହରାଇଥିବା ବେଳେ 37 ଜଣ ଆହତ ହୋଇଛନ୍ତି। ପିଓକେର ଇଦଗା ଗ୍ରାଉଣ୍ଡରେ ଚାଲିଥିବା ବିକ୍ଷୋଭ ବେଳେ ପାକିସ୍ତାନ ସେନା ଏପରି ନରସଂହାର କରିଛି। ଆଜି ବିକ୍ଷୋଭକାରୀମାନେ ବେଶ ଶାନ୍ତିପୂର୍ଣ୍ଣ ଭାବରେ ଶସ୍ତାରେ ଅଟା, ଚାଉଳ, ବିଜୁଳି ଓ ମୌଳିକ ଅଧିକାର ପାଇଁ ସରକାରଙ୍କୁ ଆକୁଳ ଅନୁରୋଧ କରୁଥିଲେ। ସେମାନେ ନିଜର ଆବଶ୍ୟକତାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲେ। ହେଲେ ପାକିସ୍ତାନ ସେନା ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ରକ୍ତ ରଞ୍ଜିତ କରିଦେଲା। ପିଓକେ ପ୍ରତି ପାକିସ୍ତାନ ସରକାର କରୁଥିବା ପାତର ଅନ୍ତର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ରାୱାଲାକୋଟରେ 60ରୁ 70 ହଜାର ଲୋକ ଏକାଠି ହୋଇଥିଲେ। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ପ୍ରାଣ ହରାଇଥିବା 30 ଜଣ ଓ ଆହତ ହୋଇଥିବା 200 ଜଣଙ୍କ ପାଇଁ ସେମାନେ ନ୍ୟାୟ ମାଗି ନାରାବାଜି କରିଥିଲେ। ଏହି ଆତଙ୍କବାଦ ପଛରେ ୟୁନିଫର୍ମ ପିନ୍ଧିଥିବା ଲୋକ ଅଛନ୍ତି। ନାରା ପୁରା ଅଞ୍ଚଳରେ ପ୍ରକମ୍ପିତ କରିଥିଲା। ବାସ୍, ଏହି ନାରା ପାକିସ୍ତାନ ସେନାକୁ ବିଚଳିତ କରିଥିଲା। ଏହାପରେ ସେମାନେ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ବୋଲି ଜଣାପଡ଼ିଛି। ଆଜି ଖାଇଗାଲା ଗାଁରେ ଲୋକମାନେ ଦୋକାନ ବଜାର ବନ୍ଦ କରି ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ହେଲେ ପ୍ରତିବାଦ ପରେ ପୁରା ଅଞ୍ଚଳ ରକ୍ତ ରଞ୍ଜିତ ହୋଇଛି। ଶୋକାକୁଳ ପରିବାର ନିଜ ପ୍ରିୟଜନଙ୍କୁ ଖୋଜିବାରେ ଲାଗିଛନ୍ତି। ଅଧିକାର ପାଇଁ ସ୍ୱର ଉଠାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଚିହ୍ନଟ କରୁଛି। ବିକ୍ଷୋଭରେ ସ୍ଥାନୀୟ ଅଞ୍ଚଳର ରାଜନେତାମାନେ ବି ସାମିଲ ହୋଇଥିଲେ। ସେପଟେ ପାକିସ୍ତାନ ସେନାର ନରସଂହାରର ନିରପେକ୍ଷ ତଦନ୍ତ ପାଇଁ ସମସ୍ତେ ଦାବି କରୁଛନ୍ତି। ସେହିପରି ଆନ୍ତର୍ଜାତୀୟ ସମୁଦାୟ ଓ ମାନବାଧିକାର ସଂଗଠନଗୁଡ଼ିକୁ ଏହା ଉପରେ ନଜର ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ତେବେ ପାକିସ୍ତାନ ସେନାର ଏମିତି କାଣ୍ଡ କାରନାମା ସରକାର ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ନିରୀହ ଜନତା ଖୁବ୍ ଶୀଘ୍ର ଏସବୁର ମୁହଁତୋଡ଼ ଜବାବ ଦେବେ। Bureau report, Odisha Bhaskar.